ଜିଲ୍ଲାପାଳଙ୍କ ବିରୋଧରେ ମୁହଁ ଖୋଲିବାରୁ କାର୍ଯ୍ୟାନୁଷ୍ଠାନର ଶିକାର ହେଲେ କର୍ମଚାରୀ। ଖୋର୍ଦ୍ଧା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟରେ କାମ କରୁଥିବା 3 ଜଣ କର୍ମଚାରୀ ଗତକାଲି ମିଡିଆ ସାମ୍ନାରେ ଜିଲ୍ଲାପାଳଙ୍କ ନିର୍ଯାତନା କଥା କହିବା ପରେ ଆଜି ତାଙ୍କୁ ଅନ୍ୟତ୍ର ବଦଳି କରିଦେବେ ବୋଲି ଜିଲ୍ଲାପାଳ ଧମକ ଦେଇଥିବା ଅଭିଯୋଗ ହୋଇଛି। ଖୋର୍ଦ୍ଧା ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ନାଁରେ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ ଜିଲ୍ଲାପାଳଙ୍କ ବ୍ୟକ୍ତିଗତ ସହାୟକ ହେମନ୍ତ ଭୋଇଙ୍କ ପତ୍ନୀ ସବିତା ନାୟକ। ଏ ଘଟଣାକୁ ପ୍ରାୟ 20 ଦିନ ବିତିଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଜିଲ୍ଲାପାଳଙ୍କ ବିରୋଧରେ ଆବାସିକ କାର୍ଯ୍ୟାଳୟର ଅନ୍ୟ କର୍ମଚାରୀମାନେ ସମାନ ଅଭିଯୋଗ ଆଣିଥିଲେ। ପରେ ସେମାନଙ୍କୁ ବଦଳି କରିଦିଆଯିବ ବୋଲି ଜିଲ୍ଲାପାଳ ଆଜି ଧମକ ଦେଇଥିବା ସେମାନେ ଗଣମାଧ୍ୟମ ଆଗରେ କହିଛନ୍ତି। ହେଲେ ଏ ସମ୍ପର୍କରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ସାର୍ କହିଲେ, ମୋତେ ଡାକିଲେ, କହିଲେ ତୁମ ସାଙ୍ଗେ ମୁଁ କେତେଥର ଦେଖା ହେଇଛି? ମୁଁ କହିଲି, ସାର୍, କେତେଥର କାମ କରିଛ? ମୁଁ କହିଲି, ସାର୍, ମୁଁ ଯେଉଁ 8-10 ଦିନ କାମ କରିଛି ଏଠି। ଆଉ କ'ଣ କାମ କରୁଥିଲୁ? ଆଉ ମୁଁ କେତେବେଳେ ଶୋଧିଲି? ସାର୍ ଶୋଧିଛନ୍ତି। ମୋତେ ସେଇଟା କ'ଣ ଗାଲି ହେଇଗଲା? ଆଉ ମୋତେ କହିଛନ୍ତି ଇଆଡ଼େ ଭେଜ ଦଙ୍ଗା, ବାହାରକୁ ଭେଜ ଦଙ୍ଗା, ଝାଡ଼ୁ ମାରୁଙ୍ଗା, ରୋଡ଼ ଝାଡ଼ୁ ମାରୁଙ୍ଗା, ଏହା ବି କହିଛନ୍ତି। ଏହା ବି କହିଲି, ଏ ତୋତେ ବଦଳି କରିଦେବି ବୋଲି କହୁଛନ୍ତି, ସିଆଡ଼େ ପୋଷ୍ଟିଂ କରିଦେବି, ମାଳି ପୋଷ୍ଟିଂ କରିଦେବି ବାହାରକୁ। ଆଉ କ'ଣ କରିବା ସାର୍, ଆମେ ଆଉ ଜିଲ୍ଲାପାଳଙ୍କୁ କହୁଛନ୍ତି, ଏହା କହୁଛନ୍ତି, କ'ଣ କରିବି? ଯାହା କରିବେ ସେ କରିବା, ଆଉ କ'ଣ କରିବା?
ଆଜିଠୁ କାମ କରିବାକୁ ମନା
କାମ କରିବାକୁ ମନା କଲା ମୋତେ। ମୁଁ ତୁମ ପୋଷ୍ଟିଂ କରିଦେଉଛି, ବାହାରକୁ କରିଦେଉଛି ବୋଲି କହିଲେ। ଏଠି ତମେ ଏଠି ନାଇଁ, ପଳା ବୋଲି କହିଲେ।
ସେଠୁ ମୋତେ ଭିତରକୁ ଡାକିଲେ, କହିଲେ ମୁଁ ତୁମକୁ କିଛି କହିଛି? ମୁଁ କହିଲି ନାଇଁ ସାର୍, ମୋତେ ତିନିଥର, କିନ୍ତୁ ଖରାପ କିଛି କହିନାହାନ୍ତି, ତିନିଥର ତିନି ପ୍ରକାରରେ କହିନି। ନା ହଉ ତାହେଲେ ତୁମେ ଯାଅ, ତୁମକୁ ଆଜି ଅର୍ଡ଼ର ବାହାର କରିଦେବି। ଆଉ କେଉଁଠିକି ଯିବାକୁ? ମୁଁ କହିଲି ସାର୍, ଯେଉଁଠିକି ଦେବେ ଦିଅନ୍ତୁ, ମୁଁ ଯିବି।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା। ବଳରାମ, ମୁହଁ ଖୋଲିବାରୁ ନିର୍ଯାତନାକୁ ନେଇ ବଦଳି ଧମକ, ଏ ପୁରା ଘଟଣା କ'ଣ କୁହନ୍ତୁ ପ୍ରଥମେ।
ଦେଖନ୍ତୁ ସୁପ୍ରିୟା, ଆଜି ସକାଳେ ତ ଆମେ ଦୁଇ ଜଣ ଯୋଉ ତିନି ଜଣ ରହିଛନ୍ତି ଯୋଉ କର୍ମଚାରୀ ଆବାସିକ କାର୍ଯ୍ୟାଳୟ ଜିଲ୍ଲାପାଳଙ୍କର, ସେମାନଙ୍କ ପ୍ରତିକ୍ରିୟା ଆମେ ଆଜି ଶୁଣୁଥିଲେ। ତେବେ ଏ ଘଟଣାର ଆରମ୍ଭ ହୋଇଥିଲା ତ 20 ତାରିଖରେ, 24 ତାରିଖରେ, କ୍ଷମା କରିବେ, 24 ତାରିଖ ଦିନ ଯେତେବେଳେ ଏତଲା ଦେଇଥିଲେ ଜିଲ୍ଲାପାଳଙ୍କର ବ୍ୟକ୍ତିଗତ ସହାୟକ ଯିଏ ଅଛନ୍ତି ହେମନ୍ତ ଭୋଇଙ୍କ ପତ୍ନୀ ସବିତା ନାୟକ, ଯେତେବେଳେ ଏତଲା ଦେଇଥିଲେ, ଏଇ ଘଟଣା ସାମ୍ନାକୁ ଆସିଥିଲା ଯେ ଜିଲ୍ଲାପାଳ ତାଙ୍କୁ ମାନସିକ ନିର୍ଯାତନା ଦେଉଛନ୍ତି, ଦୁର୍ବ୍ୟବହାର ମଧ୍ୟ କରୁଛନ୍ତି ବୋଲି। ତେବେ ଏ ଘଟଣାର ଦୀର୍ଘ ଦିନ ବିତିଗଲା, ପ୍ରାୟ 20 ଦିନ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାକୁ ନେଇ ସେତେବେଳେ ପ୍ରତିବାଦ କରିଥିଲେ ଏବଂ ପ୍ରତିକ୍ରିୟା ରଖିଥିଲେ। ଠିକ୍ ସେଇଦିନ ହିଁ ଆବାସିକ କାର୍ଯ୍ୟାଳୟ ଯେଉଁ ରହିଛି ଜିଲ୍ଲାପାଳଙ୍କର ଆବାସିକ କାର୍ଯ୍ୟାଳୟର 3 ଜଣ କର୍ମଚାରୀ, 2 ଜଣ ବଗିଚାରେ କାମ କରୁଥିବା ଏବଂ ଜଣେ ରୋଷେଇଆ, ସେମାନେ କାନ୍ଦି କାନ୍ଦି ଆମ ଆଗରେ ପ୍ରତିକ୍ରିୟା ରଖିଥିଲେ ଯେ ସେମାନଙ୍କୁ ମଧ୍ୟ ଜିଲ୍ଲାପାଳ ନିର୍ଯାତନା ଦେଉଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି, ଯେଉଁଥିରେ କି ସେମାନେ ଅସୁସ୍ଥ ହେଇଛନ୍ତି। ତେଣୁ ଏ ଘଟଣା ଜଣାପଡ଼ିବା ପରେ ଆଜି ସକାଳୁ ସେମାନଙ୍କୁ ତାଙ୍କ କାର୍ଯ୍ୟରୁ ବାହାର କରିଦେଇଛନ୍ତି ଏବଂ ସେମାନଙ୍କୁ ବଦଳି କରିବା ପାଇଁ କୁହାଯାଇଛି ଏବଂ ଆଜି କାର୍ଯ୍ୟ ନ କରିବା ପାଇଁ କହିବା ପରେ ସେମାନଙ୍କର ଗେଟ୍ ବାହାରକୁ ରାସ୍ତା ଦେଖେଇ ଦେଇଛନ୍ତି ଜିଲ୍ଲାପାଳ, ଯେଉଁଥିରେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆସିକି ସେମାନେ ବସିଛନ୍ତି ସେଠି। ତେଣୁ ଏ ସମ୍ପର୍କରେ ମଧ୍ୟ ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥିଲୁ ଜିଲ୍ଲାପାଳଙ୍କର ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଏଡିଏମ୍ ଉପସ୍ଥିତ ଥିଲେ, ସିଏ ତ କୌଣସି ପ୍ରକାର ପ୍ରତିକ୍ରିୟା ଦେଇନଥିଲେ। ତା ସହିତ ଜିଲ୍ଲାପାଳ ଅନୁପସ୍ଥିତ ଥିବା କଥା ମଧ୍ୟ ତାଙ୍କର ଯିଏ ଅଛନ୍ତି କାର୍ଯ୍ୟାଳୟରେ ଯେଉଁମାନେ କର୍ମଚାରୀ ସେମାନେ ଆମକୁ କହିଥିଲେ। ତେଣୁ ଜିଲ୍ଲାପାଳଙ୍କର ଏ ସମ୍ପର୍କରେ ପ୍ରତିକ୍ରିୟା ମିଳିପାରି ନାହିଁ ଆମ ସହିତ। କିନ୍ତୁ ଏଇ ଯେଉଁ ଘଟଣା ପରେ ଆମ ସହିତ ଏବେ ଉପସ୍ଥିତ ଅଛନ୍ତି ଯିଏ ତାଙ୍କର ବ୍ୟକ୍ତିଗତ ସହାୟକ ଥିଲେ ହେମନ୍ତ ଭୋଇ ଏବଂ ଯିଏ ଏତଲାକାରୀ ଥିଲେ ସେ ହେଉଛନ୍ତି ସବିତା ନାୟକ, ଆମ ସହିତ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ମ୍ୟାଡ଼ାମ, ଆପଣ 24 ତାରିଖ ଦିନ ଏତଲା ଦେଇଥିଲେ ଜିଲ୍ଲାପାଳ ଆପଣଙ୍କ ସ୍ୱାମୀଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ମାନସିକ ନିର୍ଯାତନା ଦେଉଛନ୍ତି। ଏବେ ଆଉ 3 କର୍ମଚାରୀ ଏକଥା ମଧ୍ୟ ଦୋହରାଇ ସାରିଲେଣି, କ'ଣ କହିବେ ତାକୁ ନେଇକରି?
ପ୍ରଥମତଃ ପ୍ରଥମ ପଦକ୍ଷେପ ମୋର ଥିଲା ଯେ ମୁଁ ଥାନାର ଦ୍ୱାରସ୍ଥ ହେଲି। ଥାନାର ଦ୍ୱାରସ୍ଥ ହେଲା ପରେ ମୋର ଏଫଆଇଆରଟା ପ୍ରଥମେ ଗ୍ରହଣ କରିବାର ଥିଲା, ତାପରେ ସେଇଟା ତଦନ୍ତ କେତେ ଦୂର ଘଟଣା ସତ୍ୟାସତ୍ୟ ତାର ତଦନ୍ତ କରିବାର ଥିଲା। କିନ୍ତୁ ମୋର ରେଜିଷ୍ଟ୍ରେସନ ନ କରିକିରି ଏଫଆଇଆରଟାକୁ ସେ କହିଲେ ଆଗ ତଦନ୍ତ କରିବୁ, ତାପରେ ଏଫଆଇଆରଟାକୁ ରେଜିଷ୍ଟ୍ରେସନ କରିବୁ। ଏଇଟା ନିୟମ ସରକାରଙ୍କର କେମିତି ନିୟମ ମୁଁ ଜାଣିନି।
ଏବେ ତଦନ୍ତ କ'ଣ ହଉଛି?
ତଦନ୍ତ ବର୍ତ୍ତମାନ ଆମେ କହିଥିଲୁ, ଏପର୍ଯ୍ୟନ୍ତ ଆମକୁ କୌଣସି ପ୍ରକାର ସହଯୋଗ କରିନଥିଲେ କୌଣସି ସରକାରୀ ଅଧିକାରୀ ହୁଅନ୍ତୁ ବା ଆମର ପୋଲିସ ହୁଅନ୍ତୁ, କୌଣସି ପ୍ରକାର ଆମକୁ ସହଯୋଗ କରିନଥିଲେ କି କୌଣସି ପ୍ରକାର ଆମକୁ ଆଗକୁ ଯିବାକୁ ବାଟ ଛାଡ଼ି ନଥିଲେ। କିମ୍ବା ଯାହା ବିପକ୍ଷରେ ମୁଁ ବର୍ତ୍ତମାନ ଆଣିଥିଲି ଅଭିଯୋଗ, ତାଙ୍କର ବି କୌଣସି ପ୍ରକାର ଷ୍ଟେଟମେଣ୍ଟ ବର୍ତ୍ତମାନ ଗ୍ରହଣ ନେଇନାହାନ୍ତି। ପୋଲିସ ଅଧିକାର କାମ, କିନ୍ତୁ ସେମାନେ ଯଦି ଯାହା ବିରୁଦ୍ଧରେ ମୁଁ ଆଜି ଅଭିଯୋଗ ଆଣିଛି ତାଙ୍କୁ ପ୍ରେଜେଣ୍ଟରେ ଯଦି କୌଣସି ତଳିଆ କର୍ମଚାରୀଙ୍କର ଷ୍ଟେଟମେଣ୍ଟ ନିଆଯାଏ ତ ସେମାନେ ତ ଭୟରେ କହିବେନି, ସତ କଥାଟା ନିଶ୍ଚିତ ଭାବରେ କହିବେନି କି ସତ କଥାଟା ପଦାକୁ ଆସିପାରିବନି। ତେଣୁ ତାଙ୍କ କେମିତି ଭାବରେ ତାଙ୍କଠୁ ଗ୍ରହଣ କରାଯିବ ଯେ ସତ ଘଟଣା ବାହାର କରାଯିବ, ସେଇଟା କରିବାର ଥିଲା। ଯଦି ସେମାନେ ଅଫିସ ଭିତରକୁ ଯାଇକି ରେସ୍ରେ ପଶିକିରି ଯେଉଁ କର୍ମଚାରୀମାନେ ଅଛନ୍ତି ତାଙ୍କୁ ନେଉଥିଲେ, କିନ୍ତୁ ବାହାରେ ଆସିଲା ପରେ ସେଇ କର୍ମଚାରୀ ଆଜି ସତ କହୁଛନ୍ତି ଆଉ ମୁହଁ ଫିଟେଇଛନ୍ତି। ତେଣୁ ସେଇଟା ସତ କେତେ ଆଉ ବର୍ତ୍ତମାନ ମାନେ ଅଲରେଡ଼ି 3 ସପ୍ତାହ ପରେ ସେଇଟା କେତେ ସତ ଆଉ ସେମାନେ କେତେ ସତ କହୁଛନ୍ତି ତା ଉପରେ ତଦନ୍ତ କରନ୍ତୁ। ଫାଷ୍ଟ ମୋତେ ରେଜିଷ୍ଟ୍ରେସନ ନମ୍ବରଟା ଦେଇ ଦିଅନ୍ତୁ, ତାପରେ କ'ଣ କରାଯିବ ସେଇଟା ଆମେ ଯଦି ଥାନା ଅଧିକାରୀ ଆମକୁ କୌଣସି ପ୍ରକାର ନ୍ୟାୟ ଦେଲେ, ନ୍ୟାୟର ଦ୍ୱାର ବହୁତ ବାଟ ଅଛି, ଆମେ ଯିବୁ। କିନ୍ତୁ ମୁଁ ପ୍ରଥମେ ଏବେ ବି କହୁଛି ସରକାରଙ୍କୁ, ଦ୍ୱିତୀୟ ମାଲକାନଗିରି କେସ୍ କରିବାକୁ ଆଜ୍ଞା ଜମା ହେଲେ ସେମିତି କିଛି କରନ୍ତୁନି। ଦ୍ୱିତୀୟ ମାଲକାନଗିରି କେସ୍ ହଉ କିମ୍ବା ମୋ ଘର ମୋ ପରିବାରର କୌଣସି କିଛି କ୍ଷତି ଘଟୁ।
ଯାହା ଅଭିଯୋଗକାରୀ ମହିଳା ଅଭିଯୋଗ କରିଛନ୍ତି ଯେ ତଦନ୍ତକୁ ନେଇ ସେ ପ୍ରଶ୍ନ ଉଠାଉଛନ୍ତି, ପୋଲିସ ସହଯୋଗ କରୁନାହିଁ, ଜିଲ୍ଲାପାଳଙ୍କ ବୟାନ ମଧ୍ୟ ରେକର୍ଡ କରୁନଥିବା ସେ କହିଛନ୍ତି।
ଆପଣ ବ୍ୟକ୍ତିଗତ ସହାୟକ ଥିଲେ ଜିଲ୍ଲାପାଳଙ୍କର, ଜିଲ୍ଲାପାଳ କେବଳ ଆପଣଙ୍କୁ ଆକ୍ଷେପ କରନ୍ତି ନାହିଁ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମଧ୍ୟ ସେ ଗଣମାଧ୍ୟମ ଆଗରେ କହୁଛନ୍ତି। ଧନ୍ୟବାଦ ବଳରାମ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ରହିଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଲାଇନ୍ ଉପସ୍ଥିତ ରହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସହଦେବ ସାହୁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ଜଣେ ଜିଲ୍ଲାପାଳ ଏବଂ ପ୍ରଶାସନିକ ଅଧିକାରୀ ଏବଂ ତାଙ୍କ ବିରୋଧରେ ଏଭଳି ଅଭିଯୋଗ ତାଙ୍କ ସହାୟକ ଏବଂ ତଳ ପଦସ୍ଥ କର୍ମଚାରୀଙ୍କ ତରଫରୁ, ଆପଣ ଏ ପୁରା ଘଟଣାକୁ କିଭଳି ଦେଖୁଛନ୍ତି?
ମୁଁ ତ ପ୍ରକୃତ ଘଟଣାଟା ଜାଣିନି, ଯାହା କିଛି ଶୁଣୁଛି ଆପଣଙ୍କ ଯୋଉ ସମ୍ବାଦ ପରିବେଷଣ କରୁଛନ୍ତି ତାଙ୍କଠୁ ଶୁଣୁଛି।
ଆଜ୍ଞା।
କିନ୍ତୁ ଏଇ ଯୋଉ ମାନେ ଆବହାୱା ତିଆରି ହେଇଛି ବର୍ତ୍ତମାନ, ମନ୍ତ୍ରୀମାନେ କେହି ଦେଖା ନାହାନ୍ତି, ଚିଫ ମିନିଷ୍ଟର ଅଫିସ କରୁନାହାନ୍ତି, ଜଣେ ଲୋକ ପାଣ୍ଡିଆନଠୁ ଏମାନେ ଅର୍ଡର ନେବେ, ଏଇ ସମସ୍ତେ ଗୋଟେ ଯେମିତି ଭାବୁଛନ୍ତି ଆଉ ମାନେ ସରକାର ପ୍ରତି ଉଦାସୀନ ମନୋଭାବ ଅଛି। ସରକାର ଚାଲି ସେମିତି ଗୋଟେ ଚାଲିବା କଥା ଚାଲିଛି, ତେଣୁ ଲୋକଙ୍କୁ ଏମାନେ ଭଲ ବ୍ୟବହାର ଦେଖାଉନାହାନ୍ତି। ଏମାନଙ୍କୁ ଟ୍ରେନିଂ ଦେବା କଥା, ଟ୍ରେନିଂ ଦିଆଯାଇଛି, ଟ୍ରେନିଂଟାକୁ ଭଲ ଭାବରେ ନେଇନାହାନ୍ତି। ଦେଖୁଛନ୍ତି ୟାଙ୍କୁ ଯଦି କେହି ସେବା, ୟାଙ୍କୁ ଯଦି କେହି ଉଦ୍ଧାର କରିବା ଲୋକ ଅଛି, ପାଣ୍ଡିଆନ ହଉ କିମ୍ବା ସେମିତି ଲୋକ କିଏ ଅଛି, ଏମାନେ କାହାକୁ ମାନୁନାହାନ୍ତି। ସବୁ ସ୍ୱର୍ଗ ମାନଙ୍କ ପାଖାପାଖି ସ୍ୱର୍ଗ ଯେମିତି ଅଛି ଆଉ। ତେଣୁ ଏମାନଙ୍କ ବ୍ୟବହାରରେ ବଦଳିବା ଦରକାର।
ଆଜ୍ଞା।
ମୁଁ ତ କେତେ ଦୂର ସତ ଘଟଣା ନ ଜାଣିଲା ପରେ ଜାଣି ହେବନି, କିନ୍ତୁ ପୋଲିସ ଏମାନେ କାହିଁକି ସାହାଯ୍ୟ କରିବେନି? ଏମାନେ ଅଛନ୍ତି କାହିଁକି? ଯଦି କୌଣସି କାରଣରୁ ଯଦି କିଏ ଆସିଯିବେ ଶିଶୁ ଛକକୁ, ସେଠି ହଜାର ହଜାର ପୋଲିସ ଠିଆ ହେଇଯାଉଛନ୍ତି।
ଅର୍ଥାତ୍ ଆପଣ କହୁଛନ୍ତି ଯେଉଁ ବ୍ୟୁରୋକ୍ରାଟିକ ଶାସନ ଚାଲିଛି ସେଥିରେ ଏଭଳି ହେଉଛି ଏବଂ ଓକେ ଓକେ ହଁ
ମାନେ ସହାନୁଭୂତି ନାହିଁ ଲୋକଙ୍କର। ଗୋଟେ ସରକାର ଲୋକଙ୍କ ପାଇଁ, ମୋ ସରକାର ବୋଲି ନାରା ଦିଆହଉଛି, କିନ୍ତୁ କାର୍ଯ୍ୟକ୍ଷେତ୍ରରେ ସବୁ ହଉଛି ଯେମିତି ଫରେନ୍ ବଡି, ଯେମିତି ଆମେ ସବୁ ମାନେ ଅବହେଳିତ ସବୁ ନାଗରିକ କେହି ଯେମିତି ନୁହନ୍ତି, ତୁଚ୍ଛ ସେମାନେ ଅଫିସର ମାନେ ସବୁ କାମ କରୁଛନ୍ତି। ଆଉ ତାଙ୍କୁ ଯଦି ରକ୍ଷା କରିବା ଉପରେ CM office, chief minister office ଯଦି ରକ୍ଷା କରିବ, ସେ କାହାକୁ ମାନିବେ କାହିଁକି?
ଓକେ
ସରକାରକୁ ତ ତୁଚ୍ଛ ମନେ କରିବେ।
ଓକେ। ଏବଂ ଏଭଳି ଘଟଣାକୁ ନେଇ ତଦନ୍ତ କରି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅଭିଯୋଗକାରୀ ମହିଳା ଏବଂ ସେ ଯାହା ସିଧାସଳଖ ଅଭିଯୋଗ କରିଛନ୍ତି ଯେ ପୋଲିସ ତାଙ୍କୁ ସହଯୋଗ କରୁନାହିଁ ଏଭଳି ଘଟଣାରେ ଏବଂ ତାଙ୍କୁ ନ୍ୟାୟ ମିଳୁନାହିଁ।
ଏଇଟା ଉଚିତ ନୁହେଁ ଯଦି।
ଧନ୍ୟବାଦ, ଆମ ସହିତ ଅଧିକ ଆଲୋଚନା କରୁଥିଲେ ଶ୍ରୀଯୁକ୍ତ ସାହୁ।